ଆସୁଛି ଆଲୋକର ପର୍ବ ଦୀପାବଳି, ଆଉ ଏଥିପାଇଁ କୁମ୍ଭାକାର ପରିବାରଙ୍କ ଆଖିରେ ନିଦ ନାହିଁ। ଆଧୁନିକ ଯୁଗ ସହ ତାଳ ଦେଇ ମାଟି ଦୀପ ସହ ଅନ୍ୟାନ୍ୟ ମାଟି ସାମଗ୍ରୀ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି ମୁର୍ଦ୍ଦିନପୁର କୁମ୍ଭାକାର ପରିବାର। ଦିନକୁ ଦିନ ବଜାରରେ ଚାଇନା ଦୀପର ପସରା ଦେଖିବାକୁ ମିଳୁଥିବା ବେଳେ ମାଟି ଦୀପର ଚାହିଦା କମିଛି। ଏହାରି ଭିତରେ ମୁର୍ଦ୍ଦିନପୁରର କୁମ୍ଭାକାର ଦୀପ ତିଆରି କରି ନିଜର ପରିବାର ଭରଣ ପୋଷଣ କରୁଛନ୍ତି। କାହିଁ ପୁରାତନ ଯୁଗରୁ କୁମ୍ଭାକାର ପରିବାର ଦ୍ୱାରା ନିର୍ମିତ ଦୀପରେ ଦୀପାବଳି ଉତ୍ସବ ପାଳନ ହେଉଥିଲା। କାଳକ୍ରମେ ଆଧୁନିକ ଯୁଗରେ ଏହାର ଚାହିଦା ହ୍ରାସ ହୋଇ ଚାଇନା ଦୀପ, ମହମବତୀର ଚାହିଦା ବଢ଼ିବାରେ ଲାଗିଛି। ଏହାଦ୍ୱାରା ପୁରାତନ ସଂସ୍କାର କ୍ରମଶଃ ଲୋପ ପାଉଥିବା ବେଳେ କୁମ୍ଭାକାରଙ୍କ ଜୀବିକା ଜୀବନ ଉପରେ ପ୍ରଭାବ ପକାଇଛି। ତେବେ ଆଧୁନିକ ଯୁଗରେ ପୁରାତନ ସଂସ୍କାର ପ୍ରୋତ୍ସାହନ ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। Bureau report, Pipili news.